ମନ୍ତ୍ରୀଙ୍କ ଉପସ୍ଥିତିରେ ମହାମିଶ୍ରଣ ପର୍ବ ଅନୁଷ୍ଠିତ। ଦାନଗଦି ବ୍ଲକ ଅନ୍ତର୍ଗତ ଉପରଟମକା ଠାରେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କ ଉପସ୍ଥିତିରେ ବିଜେପି ପକ୍ଷରୁ ଏକ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ମିଶ୍ରଣ ପ୍ରତ୍ୟେକ ଆମର ତ ମଝିରେ ମଝିରେ ଚାଲିଛି। ଆଜିକାଲି ମହାମିଶ୍ରଣ ଆ ପୂର୍ବରୁ ମଧ୍ୟ ନିର୍ବାଚନ ପୂର୍ବରୁ ବହୁତ ହେଇଥିଲା, ନିର୍ବାଚନ ପରେ ମଧ୍ୟ ବି ହେଇଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ହେଲା ପରେ ଓଡ଼ିଶାରେ ବିଜୁ ଜନତା ଦଳ ମେରୁଦଣ୍ଡ ଭାଙ୍ଗି ଯାଇଛି। ନିର୍ବାଚନ ପରେ ତାଙ୍କ ଭିତରେ ଏତେ କନ୍ଦଳ ଯେ ବର୍ତ୍ତମାନ ପ୍ରତ୍ୟେକ ଦିନ ସେ ଦଳ ଛାଡ଼ି ଶହ ଶହ ଲୋକ ଭାରତୀୟ ଜନତା ପାର୍ଟିରେ ସବୁଆଡ଼େ ମିଶ୍ରଣ ହେଉଛି। ଇଏ ହଉଛନ୍ତି ଆମ ଖଣି ଖାଦାନର ଲୋକ। ଏମାନେ ସବୁ ବୋଝେଇ ଶ୍ରମିକ ହିସାବରେ କାମ କରୁଛନ୍ତି। ସମସ୍ତେ ଦେଖିଲେ ଯେ ଆଙ୍କ ମିଛ କଥାରେ ଆମେ ପ୍ରତାରିତ ହେଇ ଦୀର୍ଘ 35 ବର୍ଷ ଅଛୁ। ତେଣୁ ଏ 35 ବର୍ଷ ଯେତିକି ଆମେ ଭୋଗିଲୁ ଭୋଗିଲୁ, ଆଉ ଆଗକୁ ଆମେ ଏ ଦଶା ଭୋଗିବୁ ନାହିଁ। ତେଣୁ ଆମେ ବିଜେଡି ଦଳ ଛାଡ଼ିଲୁ, ୟୁନିୟନ ଛାଡ଼ିଲୁ ଏବଂ ଭାରତୀୟ ଜନତା ପାର୍ଟିରେ ମିଶ୍ରଣ କଲୁ ଏବଂ ତାଙ୍କ ସାଙ୍ଗରେ ରହି ଆମେ ସଂଗଠିତ ହେଇ ରହିବୁ ଏବଂ ଖଣି ଖାଦାନରେ କାମ କରି 2 ପଇସା ରୋଜଗାର କରି ପରିବାର ଭରଣ ପୋଷଣ କରିବୁ, ଏଇ ଉଦ୍ଦେଶ୍ୟ ନେଇ। ତା ଛଡ଼ା ଦେଖିଲେ ଯେ ଆମେ ହେଲୁ ସୁକିନ୍ଦା ଲୋକ, ସେ ହେଲେ ବାହାର ଲୋକ। ତେଣୁ ଗୋଟେ ବାହାର ଲୋକ ଆମକୁ 35 ବର୍ଷ ଠକୁଥିଲା। ସୁକିନ୍ଦା ପୁଅ ବର୍ତ୍ତମାନ ଆମ ଦାୟିତ୍ୱ ନେଇଛି, ତେଣୁ ଆମେ ତା ସାଙ୍ଗରେ ରହିବା। ସେଥିପାଇଁ ସମସ୍ତେ ଖୁସି ହେଇ ଆସି ଆମ ସାଙ୍ଗରେ ମିଳିତ ହେଇଛନ୍ତି। ଆମେ ଭାଇଚାରା ଗୋଟିଏ ପରିବାର ଭଳି ତାଙ୍କୁ ରଖିବୁ। ଗୋଟିଏ ଭାଇଚାରା ସମ୍ପର୍କ ସୃଷ୍ଟି କରି ଆମେ ସୁକିନ୍ଦାକୁ କେମିତି ସମସ୍ତେ ଏଠି ଦଳ ମତ ନିର୍ବିଶେଷ ସମସ୍ତେ ପରସ୍ପର ପରିପୂରକ ହେଇ ରହିବେ, ସେ ଚିନ୍ତାରେ ମୁଁ ଅଛି। ମୋର ଏଠି କୌଣସି ପ୍ରକାର ମନ ଭିତରେ ଦ୍ୱନ୍ଦ୍ୱ ନାହିଁ କି କାହାକୁ ହଇରାଣରେ ପକେଇବା, କାହାକୁ ନିର୍ଯାତନା ଦବା, କାହାକୁ ମାନସିକ ସ୍ତରରେ ଆପଣ ଦୁର୍ବଳ କରିବା, ସେସବୁ ଲକ୍ଷ୍ୟ ମୋର ନାହିଁ। ମୋର ହଉଛି ସୁକିନ୍ଦା ଲୋକ ସମସ୍ତେ ମୋର ଭାଇ, ମୋର ମୋ ପୁଅ, ମୋର ମଉସା, ମୋର ପରିବାର। ତେଣୁ ଆମେ ଗୋଟିଏ ପରିବାରରେ ସୁକିନ୍ଦା ବାନ୍ଧି ରଖିବୁ। ଏଠି ଦଳ ଆଉ ରହିବନି ବି। ଆଗ ସମୟରେ ଦେଖିବେ, ଆସନ୍ତା ବର୍ଷ ହଉ, ଆସନ୍ତା ବର୍ଷ 2 ବର୍ଷ ଭିତରେ ସୁକିନ୍ଦାର ଆଉ କୌଣସି ଦଳ ନଥିବ। ଗୋଟିଏ ଦଳ ଥିବ, ଭାରତୀୟ ଜନତା ପାର୍ଟି, ଏବଂ ସେଟାକୁ ସୁକିନ୍ଦା ଲୋକ ସେ ଲୋକ ଦାୟିତ୍ୱ ନେଉଥିବ ଏବଂ ସୁକିନ୍ଦା ଲୋକ ସାଙ୍ଗରେ ସମସ୍ତେ ରହିବେ। ଏଟା ତ ଗୁଣ୍ଡାରାଜ କରିବା, ଲୋକଙ୍କୁ ଧମକେଇବା, ଏଟା ତ ତାଙ୍କ ନୀତି। ଭାରତୀୟ ଜନତା ପାର୍ଟିର ନୀତି ନୁହଁ କୋଉଠି ଝଗଡ଼ା କରିବା, ଗଣ୍ଡଗୋଳ କରିବା। ତା ଛଡା ଆମେ ବିଗତ ଦିନରେ ନିର୍ବାଚନ ଜିତିବା ପୂର୍ବରୁ ମଧ୍ୟ ଆମେ ଲୋକଙ୍କ ସାଙ୍ଗରେ ଥିଲୁ। ନିର୍ବାଚନ ଜିତିଲା ପରେ ଏଇ ଯୋଉ ଘଟଣାଟି ଘଟିଲା, ସେ ଯୋଉ କହିଲେ, ସେଟା ତ ଆମର ଭାରତୀୟ ଜନତା ପାର୍ଟିର ଯୁବ ମୋର୍ଚ୍ଚାର ସଭାପତି ସେଠି ପୁରା ସମୟ ଦେଇ ସେ ପିଲାକୁ କେମିତି ରେସ୍କ୍ୟୁ କରିବା, ସେମାନେ କେମିତି ଲାଭ ପାଇବେ, ଖଣି କାରଖାନା ମାଲିକ, କାରଖାନା ଠିକାଦାର କେମିତି କ୍ଷତିପୂରଣ ଦେବେ, ସେଥିପାଇଁ ଆମ ଦଳର ଲୋକ କର୍ମୀମାନେ, ଆମ ଦଳର ସଭାପତି, ଯୁବ ସଭାପତି ସମସ୍ତେ ଲାଗିଥିଲେ। ତେଣୁ ସେ ତ ମଝି କେବେ ଆସନ୍ତି ନାହିଁ। ଏମିତିଆ ମୌକା ହେଲେ ଆସି ବିପଦ ବିରୋଧ ନା ବିରୋଧୀ କହିବା ତାଙ୍କର ହଉଛି ଏଇଟା ଗୋଟେ ପ୍ରକୃତି ଏବଂ ଅଭ୍ୟାସ। ଲୋକ ଏଟା ସୁକିନ୍ଦାବାସୀ ସମସ୍ତେ ବୁଝିଛନ୍ତି। ସେ ଯେତେ ରୋଲ କଲେ, ଅଭିନୟ କଲେ, ଲୋକ ତାକୁ ବିଶ୍ୱାସ କରିବେ ନାହିଁ।
ମହାମିଶ୍ରଣ ପର୍ବରେ କାଳିଆପାଣି କମର୍ଦା ଖଣିର 17 ଜଣ ଖାତାଦାର ଓ ସରୁଆବିଲି ଖଣିର 22 ଜଣ ଖାତାଦାରଙ୍କ ସହିତ ଖଣି ଶାଖା ଲୋଡିଂ ଶ୍ରମିକ ସଂଘ ବହୁ ଶ୍ରମିକ ବିଧିବଦ୍ଧ ଭାବେ ବିଜେପି ଦଳରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ଦଳକୁ ସ୍ୱାଗତ କଲେ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ।
ଯେତେବେଳେ ଆତଙ୍କବାଦୀ ମାନେ ଭାରତରେ କୌଣସି ଅଘଟଣ ଘଟଉଥିଲେ, ଯେମିତି କଂଗ୍ରେସ ଦଳ ଗୋଟେ ପ୍ରେସମିଟ୍ କରିକି କଡ଼ି ନିନ୍ଦା କରୁଥିଲେ, ଆଜି ସେଇଭଳି ଅବସ୍ଥା ସୁକିନ୍ଦାରେ ଯେ 30 ତାରିଖ ଗୋଟେ ଲୋକ ହଜିଲା, ତମେ ଗୋଟେ ବିରୋଧୀ ଦଳର ଭୂମିକା ନଉଛ, ତମେ ତମର ଆଉ ଭାଷଣରେ କହୁଛ ଯେ ମୋର ପରିବାର ଶ୍ରମିକଙ୍କ ପାଇଁ ସଦା ସର୍ବଦା ମୋ ଦୁଆର ଖୋଲା, 24 ଘଣ୍ଟା ଖୋଲା। କିନ୍ତୁ ଦୁଃଖର କଥା, ଖାଲି ପ୍ରେସମିଟ୍ ଦେଇ ଦେଇକି ଗୋଟେ କୁମ୍ଭୀର କାନ୍ଦଣା ଆନ୍ଦୋଳନ ଧମକ ଦେଇକି ଟଙ୍କା ଖାଇବା ବାଟଟା ଏଇ ଯୋଉ ଘଡ଼େଇ ପ୍ରଫୁଲ୍ଲ ବାବୁଙ୍କ ସୁପୁତ୍ର ଘଡ଼େଇଜି କରୁଛନ୍ତି, ଇଏ ଟଙ୍କା ଖାଇବା କଥା ନା ସିଏ କେବେ ଶ୍ରମିକ ମାନଙ୍କର ଥିଲା? ଯୋଉ କଥା କହୁଛନ୍ତି ଜୁନ 4 ପରେ, ମୁଁ ସେ ବାଇଟଟାକୁ ବି ଶୁଣିଥିଲି, ଜୁନ 4 ପରେ ସବୁ ଅହିଂସା ହଉଛି। ମୁଁ ଆପଣମାନଙ୍କ ମାଧ୍ୟମରେ ସେ ପ୍ରୀତିରଞ୍ଜନ ଘଡ଼େଇକି କହୁଛି, ପଚାରୁଛି ଯେ ଜୁନ 4 ପୂର୍ବ ଦିନ ଯୋଉଦିନ ଇଲେକ୍ସନ ଆମର ହେଇଥିଲା, 1 ତାରିଖ ଦିନ ଜୁନ 1ରେ ଇଲେକ୍ସନ ହେଇଥିଲା, 30 ତାରିଖ ରାତି ସେତେବେଳେ ଯୋଉ ପୋଲିସ ପ୍ରଶାସନ ଥିଲେ, ଆମ ଗାଁରେ କିଛି ଗୁଣ୍ଡାଙ୍କୁ ଧରିକି ଯେତେବେଳେ ଗାଡି ମାଡ଼ପିଟି କରିନାହାନ୍ତି ବୋଲି ପ୍ରମାଣ ଦେବେ। ଶ୍ୟାମପଦ ରାଉତରେ ତାଙ୍କ ପିତା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ 3 ମାସ ଜେଲରେ ନଥିଲେ ବୋଲି କୈଫତ ଦେବେ। ଆଜି ଆଦିବାସୀ ଅଞ୍ଚଳରେ ତାଙ୍କ ବାପା ଯେତେବେଳେ ମନ୍ତ୍ରୀ ଥିଲେ, 14 ନିରୀହ ଆଦିବାସୀ ହତ୍ୟା କରାହେଲା, ତାଙ୍କ ପାପୁଲି କାଟି ଦିଆଗଲା, ସେତେବେଳେ କଣ ଅହିଂସା ହେଇନଥିଲା? ଆଜି ଜୁନ 4 ପରେ ହିଂସାଟା ଦେଖାଯାଉଛି। ଆଜ୍ଞା, ମୁଁ ଖୋଲା କଥା କହୁଛି, ସରକାର ଦଳରେ ଅଛୁ, ଆମ ଗୁଣ୍ଡାମି ଆମ ଆରମ୍ଭ କରିନୁ। ଆମେ ଯଦି ଅହିଂସା ପଥ, ହିଂସା ପଥ ଆରମ୍ଭ କରିବୁ, 15 ଦିନ ପରେ ପ୍ରୀତିରଞ୍ଜନ ଘଡ଼େଇ ସୁକିନ୍ଦାରେ ପାଦ ଦେଇ ପାରିନଥାନ୍ତି। ତେଣୁ ଆମେ ଭଦ୍ରତା ସହିତ ଅଛୁ, ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଅନୁନ୍ନତ ସୁକିନ୍ଦାକୁ ଉନ୍ନତ କରିବା ପାଇଁ ଯୋଉ ସଂକଳ୍ପ ନେଇଛନ୍ତି ଆମର ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ, ତାକୁ ସାକାର କରିବା ପାଇଁ ଆମେ ଯୋଉ ଉଦ୍ୟମ ଚାଲିଛି, ତାକୁ ସେ ଯୋଉ ହାଣ୍ଡିରେ, ତରକାରୀ ହାଣ୍ଡିରେ କିରୋସିନ ପକେଇବାକୁ ଯୋଉ ଉଦ୍ୟମ ଚଲେଇଛନ୍ତି, ସେ ଜମା ସଫଳ ହେବେ ନାହିଁ। ଆଉ ବାକି ରହିଲା ଯୋଉ ଶ୍ରମିକଟିର କଥା, ବହୁତ ନାନା କଥା କହୁଛନ୍ତି, କିଏ ଯାଦବ ବାଲା ଆସିକି ପଳେଇଥିଲେ, କିନ୍ତୁ ମୁଁ ସେଠି 3 ଦିନ ଯାକ ଥିଲି, କୋଉ ଯାଦବ ନଥିଲେ କି ମାଧବ ନଥିଲେ। 3 ଦିନ ପରେ ବହୁତ ବନ୍ଧୁ ବାହାରି ପଡିଲେ, ବହୁତ ମୈତ୍ର ବାହାରି ପଡିଥିଲେ, କିନ୍ତୁ ଯୋଉ ଦିନ ମଲା ଅନ୍ the spot, ସେ ମୋ ମାମୁଁ ଘର ଗାଁର ଲୋକ, ସେ ଯେତେବେଳେ ମତେ ଆସିଥିଲେ, ଆମର ମନ୍ତ୍ରୀ ମତେ ନିର୍ଦ୍ଦେଶ ଦେଲେ ଯେ ପିଲାଟା କଣ ହେଇଛି, ତୁ ଟିକେ ଯାଇକି ବୁଝୁ। ମୁଁ ଯାଇକି ବୁଝିଥିଲି। ସେ ଯେହେତୁ ଆମ ମାମୁଁ ଘର ଲିଙ୍କ ଥିଲା, ଆମ ଅଞ୍ଚଳରେ ବର୍ତଣ୍ଡାରେ ତାଙ୍କର ବନ୍ଧୁବାନ୍ଧବ ଥିଲେ, ଜଖପୁରାରେ ବନ୍ଧୁବାନ୍ଧବ ଥିଲେ, ଆମ ଗାଁରେ ସେ ଜଣେ ଭଣଜାର ବନ୍ଧୁବାନ୍ଧବ ଥିଲେ, ସେଥିପାଇଁ ଆମେ ଯାଇଥିଲୁ। କିନ୍ତୁ 2 ଦିନ ପରେ ବହୁତ ଲୋକ ଯାତ୍ରା କରିବାକୁ ଏଠିକି ଆସିଥିଲେ। ଆଜି ଭାରତୀୟ ଜନତା ପାର୍ଟି ମନ୍ତ୍ରୀ ଆମେ ସବୁ ଉଦ୍ୟମ ନ କରିଥିଲେ ସେ ଲୋକଟିର ଲାଶ ପ୍ରାୟ ମିଳି ପାରିନଥାନ୍ତା। କିନ୍ତୁ ଯାହା ବି ହଉ, ଡେରି ହଉ ପଛକେ ଲାଶ ମିଳିଲା। ତାକୁ ଯାହା ପ୍ରାପ୍ୟ ଦେବା କଥା, ଏଠି ଆଜି ଇଣ୍ଡଷ୍ଟ୍ରିରେ କହୁଛନ୍ତି, କିଏ କିଏ ଲେଖି ଦଉଛନ୍ତି 35 ଲକ୍ଷ ତାକୁ ଦେବା କଥା। 35 ବର୍ଷ ଘଡ଼େଇ ପରିବାର ଏଠି ଶାସନ କରିଛନ୍ତି, ରାଜନୀତି କରିଛନ୍ତି, ମନ୍ତ୍ରୀ ହେଇଛନ୍ତି। ଆପଣ ମାନେ 35 ବର୍ଷ ଭିତରେ ଗୋଟେ ନମୁନା ଦେଖେଇ ପାରିବେ କି? କାଗଜରେ ଦେଖେଇ ପାରିବେ କି? ଏଇ ସୁକିନ୍ଦା ଅଞ୍ଚଳରେ ଏ ଲୋକଟି ପ୍ରଥମ ନୁହଁ, ବହୁତ ଲୋକ ମରିଛନ୍ତି। କିଏ 11 ଲକ୍ଷ ଟଙ୍କା, ଆମେ ଭିସାରେ ଯେତେବେଳେ ଯାଇଥିଲୁ, ଟାଟାରେ ଲାଷ୍ଟ କେସ୍ ହେଇଥିଲା ଆଜ୍ଞା 8 ଲକ୍ଷ ପ୍ଲସ ଲକ୍ଷେ ସୁଧଘର ପାଇଁ। ତାପରେ ଭିସାରେ ହେଇଥିଲା 11 ଲକ୍ଷ ପ୍ଲସ ଲକ୍ଷେ ଆରମ୍ଭ ହେଇଥିଲା। ଇଏ 15 ପ୍ଲସ 1 ତାକୁ ଟଙ୍କା ଦିଆଯାଇଛି। ଘଡ଼େଇ ମହୋଦୟକୁ ମୁଁ ଅନୁରୋଧ କରିକି ପଚାରୁଛି, ଆପଣଙ୍କ ମାନଙ୍କ ମାଧ୍ୟମରେ ସମ୍ପୂର୍ଣ୍ଣ ଛାଡିବେ, ତାଙ୍କ କତିକି ଟିକେ ବାଇକଟା ବି ପଠେଇଦେବେ। ମୋ ନମ୍ବର ଯଦି ଆପଣଙ୍କ ପାଖରେ ଥିବ, ହ୍ୱାଟ୍ସଆପରେ ଟିକେ ପଠେଇଦେବେ। ମୁଁ ପଚାରୁଛି ଯେ 35 ବର୍ଷ ଶାସନ କଲା ଭିତରେ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ମରିଛନ୍ତି, ଆପଣ ସେ ଲୋକଙ୍କର କେତେ ଟଙ୍କା କ୍ଷତିପୂରଣ ଦେଇଛନ୍ତି, ତାର ପ୍ରମାଣ ଗୋଟେ କାଗଜରେ ମତେ ଦେଇପାରିବେ? ମୁଁ 5ଟା ଆପଣଙ୍କ ମାଧ୍ୟମରେ ଉଦାହରଣ ଦେଇଛି। ବିରୋଧୀ ଦଳ ଥିଲାବେଳେ ଏଇ ମନ୍ତ୍ରୀ, ସେତେବେଳେ ମନ୍ତ୍ରୀ ନଥିଲେ, ଟୁଟୁନା ଫୋନ କଲେ, ଗୋଟେ ଭିସାରେ ମରିଯାଇଛି, ତମେ ଯା, ଆମ ଏରିଆ ଲୋକ ନୁହଁ କିନ୍ତୁ ବାହାର ଲୋକ। ଆମେ ବସିକି ଟୁଟୁନାଙ୍କ ସାଙ୍ଗରେ କଥା ହେଇକି ତାକୁ 12 ଲକ୍ଷ ଟଙ୍କା ଦିଆ କରେଇଥିଲୁ। ତେଣୁ ଇଏ ଯୋଉ ହାରିଗଲା ପରେ ଏ ଯୋଉ ଘଡ଼େଇ ପରିବାର, ତାଙ୍କ ସାଙ୍ଗରେ କିଛି ନେତା ଅଛନ୍ତି, ଇଏ ଗୋଟେ ବିଳି ବିଳି ହେଇଯାଇଛନ୍ତି, ତାଙ୍କର ଆଉ ସେ ପାୱାର ନାହିଁ। ଫୋନ କରିଦଉଥିଲେ, ପୋଲିସ ଛିଡା ହେଇ ପଡୁଥିଲା, ସାଲୁଟ ମାରୁଥିଲେ, ଏଇ ଯୋଉ ନାଲି ଗାଡି ବୁଲୁଥିଲା, ସେ ଯୋଉ ଅହଙ୍କାରରେ ଥିଲେ, ସେ ଭାବି ପାରୁନାହାନ୍ତି ଯେ ମୁଁ ଆଜି ଆଉ ମନ୍ତ୍ରୀ ନାହିଁ। ସେ ଭାବୁଛନ୍ତି ବୋଧେ ମୁଁ ସେଇ ମନ୍ତ୍ରୀ, ମୋ ବାପା ଅର୍ଥମନ୍ତ୍ରୀ, ମୁଁ ସେଇ ମନ୍ତ୍ରୀ। ସେଥିପାଇଁ ବାଚାଳାମି କରୁଛନ୍ତି। କିଛି ବାଚାଳାମି ଲୋକଙ୍କୁ ନେଇକି ମିଛ ପ୍ରହସନ କରୁଛନ୍ତି, ନାଁ ନେବି ନାହିଁ। ଗୋଟେ ଭାଡୁଆ ଲୋକଙ୍କୁ ନେଇକି ସିଏ ବି ବାଇଟ ଦଉଛନ୍ତି। କଣ ତାଙ୍କ ନାଁରେ କଳଙ୍କ ଚୋର ଅଛି, ତାଙ୍କୁ ଧରିକି ବୁଲୁଛନ୍ତି। ଇଏ ବେହିଆ ପ୍ରଫୁଲ୍ଲ ଘଡ଼େଇଙ୍କର ସୁପୁତ୍ର, ତାଙ୍କ ସାଙ୍ଗରେ ବି ବେହିଆ ଗୁରେ ବୁଲୁଛନ୍ତି। ତେଣୁ ସେ କଥା ନାହିଁ, ଆମେ ଗୁଣ୍ଡାମି କି ପ୍ରଶ୍ରୟ ଦେଇନାହୁଁ। ଆମେ ଗୁଣ୍ଡାମି ଦେଲେ ମୁଁ ଆପଣଙ୍କ କତିରେ କନଫିଡେଣ୍ଟ କେସ୍ ହଉ ପଛିକା, ଯଦି ଆମେ ଗୁଣ୍ଡା ରାଜ ଆରମ୍ଭ କରିବୁ, ସେମାନେ କେହି ଭୁଲି ପାରିବେନି। ଏଟା ମାନେ ଲେଖି ଦିଅନ୍ତୁ, ମୁଁ କହୁଛି ଏଟା।
ଉକ୍ତ ମିଶ୍ରଣ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ରମଣୀ ରଞ୍ଜନ ବଳସାମନ୍ତ, ଯାଜପୁର ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ବିଶ୍ୱଜିତ ରାଜ, ଅମଳେନ୍ଦୁ ବେହେରା, ବିଦ୍ୟାଧର ପାତ୍ର, ଦ୍ୱାରିକାନାଥ ଦାସ, ରବିନାରାୟଣ ସାହୁ, ବେଣୁଧର ମହାନ୍ତ, ଦୀପକ ପାତ୍ର, ମିନତୀ ମହାନ୍ତ ଓ ବିଜେପିର କର୍ମକର୍ତ୍ତା ଉପସ୍ଥିତ ଥିଲେ।
Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.